ଦର୍ଶକ ବନ୍ଧୁ, ଏହି ଫଟୋ ଉପରେ ଥରେ ନଜର ପକାନ୍ତୁ, କେମିତି ବଲ୍ ଯାଇ ସିଧା ହେଲମେଟରେ ହିଟ୍ କରୁଛି ଆଉ ଅଳ୍ପକେ ବର୍ତ୍ତି ଯାଉଛନ୍ତି କିଙ୍ଗ କୋହଲି। ଗତକାଲି ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ସମୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। ବିରାଟ କୋହଲି ବ୍ୟାଟିଂ କରୁଥିବା ସମୟରେ ତାଙ୍କ ସାମ୍ନାରେ ଥିଲେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। ସେ କୋହଲିଙ୍କ ଉପରକୁ ଏକ ବାଉନ୍ସର ପକାଇଥିଲେ ଆଉ ବଲ୍ଟି ଯାଇ ସିଧା ବିରାଟଙ୍କ ହେଲମେଟ ଉପରେ ବାଜିଥିଲା। ସଙ୍ଗେ ସଙ୍ଗେ କୋହଲି କହିଥିଲେ, "ମୁଁ ଠିକ୍ ଅଛି।" ଏହା ସହିତ ନିଜେ ଷ୍ଟାର୍କ ମଧ୍ୟ କୋହଲିଙ୍କୁ ପଚାରିଥିଲେ। ପରେ ମେଡିକାଲ ଷ୍ଟାଫ୍ ପହଞ୍ଚି କୋହଲିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ତାଙ୍କ ମୁଣ୍ଡକୁ ମସାଜ କରିଦେଇଥିଲେ ଡାକ୍ତରୀ ଟିମ୍। ଏହାପରେ କୋହଲି ପୁଣି ବ୍ୟାଟିଂ କରି ମିଚେଲ ଷ୍ଟାର୍କଙ୍କ ବଲକୁ ଏକ ଚୌକା ମାରିଥିଲେ। ପରେ କୋହଲି 85 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ କେଏଲ୍ ରାହୁଲ ଭାରତକୁ ବିଜୟୀ କରାଇଥିଲେ। Bureau report, Dinalipi live.